ନମସ୍କାର ଓଡ଼ିଶା। ବିଗତ 100 ବର୍ଷ ମଧ୍ୟରେ ଏ ବର୍ଷର ବିରଳ ଚନ୍ଦ୍ରଗ୍ରହଣ ଅଲରେଡ଼ି ପଡ଼ିସାରିଛି, ଆପଣମାନେ ସମସ୍ତେ ଜାଣନ୍ତି। ପୂର୍ବାହ୍ନ ଠାରୁ ପୂର୍ବାହ୍ନ 6ଟା 20 ମିନିଟ୍ ପାଖରୁ ସୂତକ କାଳ ଆରମ୍ଭ ହୋଇସାରିଛି। ତାମାନେ ଦେବପୂଜା ବନ୍ଦ, ପାକ ନିଷେଧ, ହାଣ୍ଡି ଛାଡ଼ ମଧ୍ୟ ଆରମ୍ଭ ହୋଇସାରିଛି। 3ଟା 20 ମିନିଟ୍ 11 ସେକେଣ୍ଡ ପାଖରୁ ଆମର ଚନ୍ଦ୍ର ସ୍ପର୍ଶ ସମୟ ଆରମ୍ଭ ହୋଇସାରିଛି। ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି। ସବୁଠୁ ବଡ଼ କଥା କି ବିଭିନ୍ନ ପଣ୍ଡିତମାନେ, ବିଭିନ୍ନ ଜ୍ୟୋତିଷମାନେ ଯାହା କିଛି ନିୟମ କଥା କହୁଥିଲେ, ଆପଣମାନେ ସମସ୍ତେ ତ ଜାଣନ୍ତି, ନିୟମମାନେ ପାଳନ ମଧ୍ୟ କରୁଥିବେ। କିନ୍ତୁ ଏହାରି ମଧ୍ୟରେ ଗୋଟେ ବଡ଼ ଅପଡ଼େଟ୍ ଆସୁଛି। କ'ଣ ନା ଏଇ ଚନ୍ଦ୍ରଗ୍ରହଣ ଠାରୁ ଆଗକୁ ସାରା ବିଶ୍ୱରେ ଘମାଘୋଟ ଲଢ଼େଇ ହେବ, ଲକ୍ଷାଧିକ ମୂଲ୍ୟବାନ ଜୀବନହାନି ହେବ, ତା ସହିତ ବହୁ ରାଶିମାନଙ୍କର ବିପଦ ମଧ୍ୟ ଆଗକୁ ଆସୁଛି, ବହୁ ରାଶିମାନଙ୍କର ଶୁଭ ଫଳ ମଧ୍ୟ ଆରମ୍ଭ ହୋଇଯିବ। ଆଉ ତା ସହିତ ଜାଣିକି ରଖନ୍ତୁ, କିଛି କିଛି ଜ୍ୟୋତିଷମାନେ କହୁଛନ୍ତି 9ଟି ରାଶିରେ ଶୁଭ, 3ଟି ରାଶିରେ ଅଶୁଭ। କିଛି କିଛି ଜ୍ୟୋତିଷମାନେ କହୁଛନ୍ତି 6ଟି ରାଶିରେ ଶୁଭ, 6ଟି ରାଶିରେ ଅଶୁଭ। କିଛି କିଛି ଜ୍ୟୋତିଷମାନେ କହୁଛନ୍ତି 5ଟି ରାଶିରେ ଶୁଭ, 7ଟି ରାଶିରେ ଅଶୁଭ। ତ ଆଜି ଆମେ ଜାଣିବା କି ପ୍ରକୃତରେ କେଉଁ କେଉଁ ରାଶିମାନଙ୍କରେ ଭାଗ୍ୟ ଖୋଲିବ ଆଜିଠାରୁ, କେଉଁ କେଉଁ ରାଶିମାନଙ୍କ ପାଇଁ ବିପଦ ଆସୁଛି। ତା ସହିତ ଏଇ ଯେଉଁ ବର୍ତ୍ତମାନ ଯେଉଁ ଗ୍ରହଣ ସ୍ପର୍ଶ ପାଖରୁ ନେଇକି ସର୍ବମୋକ୍ଷ ପର୍ଯ୍ୟନ୍ତ ସମୟ ଚାଲିଛି, ଯେଉଁଥିରେ କି ପୂର୍ଣ୍ଣଗ୍ରାସ ସମୟ 4ଟା 34 ପାଖରୁ ନେଇକି 5ଟା 32 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ସମୟ ମଧ୍ୟରେ କୌଣସି ବି କାମ ଏମିତି କରନ୍ତୁ ନାହିଁ ଯାହାଦ୍ୱାରା ଆପଣମାନଙ୍କର ଭବିଷ୍ୟତ ଖରାପ ହେବ, ତାହା ଜାଣିବା। ତା ସହିତ ଆଗକୁ ଯେଉଁ କୁହାଯାଉଛି, ଆଜିଠାରୁ ଯେଉଁ ଚନ୍ଦ୍ରଗ୍ରହଣ ପରେ ମାନେ ଲକ୍ଷାଧିକ ମୂଲ୍ୟବାନ ଜୀବନହାନି ହେବ, ସାରା ବିଶ୍ୱରେ ବହୁ ଦେଶମାନଙ୍କ ମଧ୍ୟରେ ଭୟଙ୍କର ବିଶ୍ୱଯୁଦ୍ଧ ଆରମ୍ଭ ହେବ, ଏସବୁକୁ ନେଇକି କ'ଣ ବଡ଼ ଅପଡ଼େଟ୍ ଆସୁଛି, ଏହାର ସତ୍ୟାସତ୍ୟ ମଧ୍ୟ କ'ଣ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ସବୁଯାକ ଏମିତି ପ୍ରମୁଖ ଖବରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବିଗତ 100 ବର୍ଷ ପାଖାପାଖି ମଧ୍ୟରେ ବିରଳ ଚନ୍ଦ୍ରଗ୍ରହଣ ଏ ବର୍ଷ ପଡ଼ିଛି। କ'ଣ ବିରଳ ଚନ୍ଦ୍ରଗ୍ରହଣ ନା ଉଭୟ ସୂର୍ଯ୍ୟ ଥିଲାବେଳେ ଗ୍ରହଣ ଆରମ୍ଭ ହେଉଛି, ସୂର୍ଯ୍ୟ ଅସ୍ତ ପରେ ମଧ୍ୟ ଗ୍ରହଣ ରହୁଛି। ତାମାନେ ଦିନ ଅପରାହ୍ନ 3ଟା 20 ମିନିଟ୍ 11 ସେକେଣ୍ଡ ପାଖରୁ ଚନ୍ଦ୍ରଗ୍ରହଣ ସ୍ପର୍ଶ ସମୟ ଆରମ୍ଭ ହୋଇଯିବ। ସର୍ବମୋକ୍ଷ ସମୟ ରହିଛି 6ଟା 47 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ। ଠିକ୍ ଅଛି। ଆମ ଓଡ଼ିଶାବାସୀ ଆମେ ଦୃଶ୍ୟମାନ କରିପାରିବା କେତେବେଳେ? ସନ୍ଧ୍ୟା 6ରୁ 6ଟା 47 ମଧ୍ୟରେ ଆଂଶିକ ଦୃଶ୍ୟମାନ ହେବ। ପୂର୍ଣ୍ଣଗ୍ରାସ ସମୟ ରହୁଛି କେଉଁ ସମୟରେ ନା ଆପଣଙ୍କର 4ଟା 34 ମିନିଟ୍ ପାଖରୁ ନେଇକି ଅପରାହ୍ନ 5ଟା 32 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପାଖାପାଖି 58 ମିନିଟ୍, 59 ମିନିଟ୍, ଘଣ୍ଟାଏ ପାଖାପାଖି ରହୁଛି। ଠିକ୍ ଅଛି। ନିୟମ ଗୁଡ଼ିକ ତ ସବୁ ତ ପାଳନ କରୁଥିବେ, ଆଉ ସେ ବିଷୟରେ କିଛି ଆଲୋଚନା କରିବା ନାହିଁ। କେବଳ ଗର୍ଭବତୀ ମହିଳାମାନେ ନାମ ଜପ କରନ୍ତୁ, ନାରିକେଳ ବା ନଡ଼ିଆ ଧରିକି ବସନ୍ତୁ, ଆପଣଙ୍କର ଶୁଭ ଫଳ ଆପଣମାନଙ୍କୁ ମଧ୍ୟ ମିଳିବ। ଶୀଘ୍ର ଚଲାଚଲି କରନ୍ତୁ ନାହିଁ କିମ୍ବା ଦୌଡ଼ାଦୌଡ଼ି କରନ୍ତୁ ନାହିଁ, ପଡ଼ିଗଲା ମାନେ ଅସୁବିଧା, ଅଶୁଭ ଫଳ ମଧ୍ୟ ମିଳିପାରେ। ତ ଏମିତି କିଛି ଗର୍ଭବତୀ ମହିଳାମାନଙ୍କୁ ମାନିବା ଆବଶ୍ୟକ। ଡ୍ରାଏ ଫ୍ରୁଟ୍ସ ଯଦି ଖାଉଥିବେ ଠିକ୍ ଅଛି, ରନ୍ଧା ଖାଦ୍ୟ ଖାଇ ଆଭଏଡ଼ କରିବା ଆବଶ୍ୟକ। ତା ସହିତ ଛୋଟ ପିଲା, ଶିଶୁ, ଆପଣଙ୍କର ବୃଦ୍ଧ ବୟସ୍କ ରୋଗୀମାନଙ୍କୁ କୌଣସି ନିୟମ ପାଳନ କରିବା ଆବଶ୍ୟକ ନାହିଁ। ସବୁ ନିୟମ କେଉଁମାନଙ୍କ ପାଇଁ? କେବଳ ଯେଉଁମାନେ ସୁସ୍ଥ ବ୍ୟକ୍ତି ବିଶେଷମାନେ ଅଛନ୍ତି। କଥା ଆଜି ରହିଲା କି କେଉଁ ସବୁ ରାଶିମାନଙ୍କ ପାଇଁ ଶୁଭ, କେଉଁ ରାଶିମାନଙ୍କ ପାଇଁ ଅଶୁଭ, ଆଉ ଯେଉଁ ପ୍ରେଡ଼ିକ୍ସନ୍ ଦିଆଯାଉଛି କି ବିଶ୍ୱରେ ଘମାଘୋଟ ଲଢ଼େଇ ଚାଲିବ, ତ କେବେଠାରୁ ଚାଲିବ ଆଉ କେତେ ଦିନ ଯାଏଁ ଚାଲିବ। ଦେଖନ୍ତୁ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଥମେ ଆପଣମାନଙ୍କୁ କହିଦିଏ କି କେଉଁ ରାଶିର ଶୁଭ ଅଶୁଭ ଜାଣିବା। ଯେଉଁ ପ୍ରେଡ଼ିକ୍ସନ୍ ମାନେ ଜ୍ୟୋତିଷମାନେ ଦେଇଦିଅନ୍ତି ଯେ ଆଗକୁ ଓଡ଼ିଶାରେ ମାଳିକାରେ ଲେଖାଯାଇଛି କିମ୍ବା ବିଭିନ୍ନ ଶାସ୍ତ୍ର ନାଁ ଦେଇକି କୁହନ୍ତି କି ଭୟଙ୍କର ବାତ୍ୟା ହେବ, ମହାମାରୀ ବା ମାଡ଼ି ଆସିବ, ଠିକ୍ ଅଛି, ତା ସହିତ ବିଶ୍ୱଯୁଦ୍ଧ ହେବ। ଏସବୁ ପ୍ରେଡ଼ିକ୍ସନ୍ ଆପଣମାନେ କେତେବେଳେ ଶୁଣିବା ପାଇଁ ପାଇବେ? ଯେତେବେଳେ ଏସବୁର ଅଲରେଡ଼ି ଏସବୁର ଅପଡ଼େଟ୍ ଆପଣମାନେ ବହୁତ ଦିନରୁ ପାଇସାରିଥିବେ, ତାପରେ ଏମାନଙ୍କ ପାଖରୁ ଅପଡ଼େଟ୍ ଶୁଣିବା ପାଇଁ ମିଳେ। ଠିକ୍ ଅଛି। କ'ଣ ଅପଡ଼େଟ୍? କରୋନା ଆସିବା ପୂର୍ବରୁ ଆପଣମାନେ କେବେ ବି କୌଣସି ଜ୍ୟୋତିଷମାନଙ୍କ ପାଖରୁ ଶୁଣିନଥିବେ କି ଏଇ ଦିନ ମହାମାରୀ ଆସିବ, ଏମିତି ବ୍ୟାପିବ, ଏଇ ସହରରୁ ବାହାରିବ, ଏତିକି ଦେଶକୁ ବ୍ୟାପିବ, ଆମ ଦେଶକୁ ଆସିବ, ଆମ ଦେଶରେ ଲକ୍ଷାଧିକ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେବ। କରୋନା ଆସିବା ପୂର୍ବରୁ କେହି ତ କହିନଥିଲେ। କରୋନା ଆସି ସାରିଲା ପରେ ସମସ୍ତେ ଗାଇବା ଆରମ୍ଭ କଲେ। ଠିକ୍ ଅଛି। ସେ ସେତେବେଳେ ବି ପଚରାଗଲା, ତ କରୋନା ଛାଡ଼ିବ କେବେ, ମହାମାରୀ କେବେ ବନ୍ଦ ହେବ? ସେତେବେଳେ ବି ହଜାରେ ଡେଟ୍ ଦିଆଗଲା, ହଜାରେ ମାସ ନାଁ କୁହାଗଲା, କିଛି ବି ହେଲା ନାହିଁ। ଠିକ୍ ଅଛି। ତ କିନ୍ତୁ ସେତେବେଳେ କୁହାଗଲା କ'ଣ ଲେଖାଯାଇଥିଲା ଆସିବ। ଆରେ, ଲେଖାଯାଇଥିଲା ତ ପୂର୍ବରୁ କହିବା କଥା, ଆଲର୍ଟ କରିବା କଥା ନା। ବାତ୍ୟା ଆସିଲା ପରେ ବି ଶୁଣିବା ପାଇଁ ପାଇବେ, ଯଦି ଓଡ଼ିଶାରେ ମାଡ଼ ହେବ, IMD prediction ଦେଇଦେଲା।
ତାପରେ କୁହାଯିବ ଏଇଆ ଲେଖାଯାଇଥିଲା କି ଏଇଠି ମାଡ଼ ହେବ, ଏତେ ଜୋରରେ ପବନ ବହିବ, ସେଇଆ ହେବ। 6 ମାସ ଆଗରୁ ଦେଇଦିଅ। ଆଗକୁ ତ ବର୍ତ୍ତମାନ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଆରମ୍ଭ ହୋଇଯିବ। ଯେଉଁ ଜ୍ୟୋତିଷମାନେ ଆଜି କହୁଛନ୍ତି କି ଘମାଘୋଟ ଲଢ଼େଇ ବିଶ୍ୱରେ ଯୁଦ୍ଧ ହେବ, ଇଏ ତ ଆରମ୍ଭ ହେଇସାରିଲାଣି। ଶୁଣି ସାରିଲା ପରେ ବର୍ତ୍ତମାନ କାହିଁକି କହୁଛନ୍ତି? ଠିକ୍ ଅଛି, ଆପଣମାନଙ୍କ ରିକ୍ୱେଷ୍ଟ, ଆଗକୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଆସୁଛି, ଖରାଦିନିଆ ବାତ୍ୟା ଋତୁ ଆସୁଛି। ଖରାଦିନିଆ ବାତ୍ୟା ମଧ୍ୟ 2-4 ବର୍ଷ ହେଲା, 5-7 ବର୍ଷ ହେଲା ଆମ ଓଡ଼ିଶାରେ ମଧ୍ୟ ମାଡ଼ ହେଉଛି। ଫନି ହେଉ, ଅମ୍ଫାନ ହେଉ, ଆପଣଙ୍କର ଜବାଦ ହେଉ କିମ୍ବା ୟସ୍ ହେଉ। ଏବେ କହିଦିଅନ୍ତୁ, ଆଗକୁ ତ ମାର୍ଚ୍ଚ ମାସ ତ ଚାଲିଛି, ଏପ୍ରିଲ ମେରେ ବାତ୍ୟା ମାସ ଆରମ୍ଭ ହୋଇଯିବ। କୁହନ୍ତୁ ଏଥର ବାତ୍ୟା ଅଛି କି ନାହିଁ? ଯଦି ବାତ୍ୟା ଅଛି, ତାହେଲେ କେଉଁଠି ମାଡ଼ ହେବ? ଠିକ୍ ଅଛି, IMD prediction ଦେଇସାରିଲା ପରେ, ୱେଦର ଫରକାଷ୍ଟରୁ ଆସିସାରିଲା ପରେ ତାପରେ କହିଲେ କ'ଣ ହେବ? ଠିକ୍ ଅଛି, ଯେମିତିକି ବର୍ତ୍ତମାନ ଯେଉଁ ବିଶ୍ୱଯୁଦ୍ଧ କଥା କୁହାଯାଉଛି, ଅଲରେଡ଼ି ତ ଆରମ୍ଭ ହେଇସାରିଛି। 4-5 ଦିନ ହେଲା ଅଲରେଡ଼ି ଘମାଘୋଟ ଲଢ଼େଇ ଚାଲିଛି, ଇସ୍ରାଏଲ, ଆମେରିକା, ଇରାନ ମଧ୍ୟରେ ଚାଲିଛି। ଇରାନ ତ ବହୁ ଅଧିକ ବିଶ୍ୱଯୁଦ୍ଧ ମାନେ କ'ଣ, ଏକାଧିକ ତ ଦେଶ ଯୁଦ୍ଧ ଲାଗିଲା ମାନେ ବିଶ୍ୱଯୁଦ୍ଧ ତ ଗୋଟେ ପ୍ରକାର ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲାଣି। କାରଣ ଇରାନ ତ 10-12ଟି କଣ୍ଟ୍ରି ଉପରେ, ଆପଣଙ୍କର ଦେଶମାନଙ୍କ ଉପରେ ତ ଆଟାକ୍ କରୁଛି। ସେ ଦୁବାଇରେ ବି ପକାଉଛି, ସେ କୁଏତରେ ବି ପକାଉଛି, ସାଉଦି ଆରବରେ ବି ପକାଉଛି, କତାରରେ ବି ପକାଉଛି, ତ କୁଆଡ଼େ ଛାଡ଼ୁନି ସିଏ। ଠିକ୍ ଅଛି, ଏପଟେ ଆମେରିକା, ଇସ୍ରାଏଲ ଏ ତ ମିଳିତ ଭାବେ ତ ଆକ୍ରମଣ କରୁଛନ୍ତି, ତ ଆରମ୍ଭ ହେଇସାରିଲା। ଆଉ ଏବେ କହିଲେ କ'ଣ ହେବ କି ଆଗକୁ ଏଇଥିରେ ଲେଖାଯାଇଛି କି ଆଗକୁ ଲକ୍ଷ ଲକ୍ଷ ଲୋକ ମରିବେ। ଠିକ୍ ଅଛି, ତ ନିଜ ନିଜ ଦୋକାନ ଚମକେଇବା ପାଇଁ ସବୁ ଅପଡ଼େଟ୍ ଆସି ସାରିଲା ପରେ ସାଧାରଣ ଜନତାମାନଙ୍କୁ ଗୁମରାହ କରନ୍ତୁ ନାହିଁ, କିମ୍ବା ଏଇ ରାଶିମାନଙ୍କର ଖରାପ ଅଛି କହିକି ସେମାନଙ୍କୁ ବି ଡିପ୍ରେସନକୁ ଆଣନ୍ତୁ ନାହିଁ, କିମ୍ବା ପ୍ରତିକାର ନାଁରେ ଲକ୍ଷାଧିକ ଟଙ୍କା ସେମାନଙ୍କ ପାଖରୁ ମଧ୍ୟ ଚାର୍ଜ କରନ୍ତୁ ନାହିଁ। ବହୁତ ଲୋକମାନେ ଏମିତି ଫସୁଛନ୍ତି। ସମସ୍ତଙ୍କ କଥା ମୁଁ କହୁନି। ଏଇଆ କର, ଏଇ ମୁଦି ପିନ୍ଧ, ଏଇ ଧାତୁ ପିନ୍ଧ, ଏଇଆ ସବୁ ହେଇଯିବ। ଠିକ୍ ଅଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ କୌଣସି ହେତୁବାଦ ନୁହେଁ କିମ୍ବା ଆପଣଙ୍କର ଏଇଆ ନୁହେଁ କି ଜ୍ୟୋତିଷ ଶାସ୍ତ୍ର ଭୁଲ। ଜ୍ୟୋତିଷ ଶାସ୍ତ୍ର ଠିକ୍, ଆଧ୍ୟାତ୍ମିକ ଚେତନା ବି ଠିକ୍, ସବୁଯାକ ଠିକ୍। ନହେଲେ ତ ଆପଣମାନଙ୍କୁ କହିଥାନ୍ତି ଏସବୁ ନିୟମ କିଛି ମାନନ୍ତୁ ନାହିଁ, ଚିକେନ୍ ବିରିୟାନୀ ମଟନ୍ ଖାଆନ୍ତୁ, ତାହା ବି ନୁହେଁ। ରନ୍ଧା ଖାଦ୍ୟ ଆଭଏଡ଼ କରନ୍ତୁ, ଶୁଖିଲା ଖାଦ୍ୟ ଖାଆନ୍ତୁ। ରୋଗୀ, ଶିଶୁ ଆଉ ଆପଣଙ୍କର ବୃଦ୍ଧ ବୟସ୍କ ଆଭଏଡ଼ କରିବା କଥା। ନହେଲେ ସେମାନେ ଯଦି ଅଧିକ ଉପାସ ରହିବେ, ତାହେଲେ ଦେହ ଅସୁସ୍ଥ ଆହୁରି ମଧ୍ୟ ହେଇପାରେ। ଠିକ୍ ଅଛି, କାହାର ମେଡ଼ିସିନ ଖାଇବାର ଥିବ ତ ଆଉ କାହାର ଆଉ କିଛି ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ବାକି ସୁସ୍ଥ ମଣିଷ ସମସ୍ତଙ୍କୁ ପାଳିବା ଆବଶ୍ୟକ। କିନ୍ତୁ ଜାଣିକି ରଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଯେତିକି ଆବଶ୍ୟକ ସେତିକି ଠିକ୍। ଯେତିକି ପର୍ଯ୍ୟନ୍ତ ଆମେ ଯେଉଁ କୁହାଯାଉଛି ଏଇ ସମୟରୁ ଏଇ ସମୟ ଗ୍ରସ୍ତ ସମୟ ରହୁଛି, ପୂର୍ଣ୍ଣଗ୍ରାସ ସମୟ ରହୁଛି, ଇଏ ସବୁ ଯାକ ଠିକ୍। କିନ୍ତୁ ଯେଉଁମାନେ ଡରଉଛନ୍ତି, ଜ୍ୟୋତିଷକୁ ବଦନାମ କରାଉଛନ୍ତି, ଡରଉଛନ୍ତି, ଏଇ ରାଶିରେ ଏଇଆ ସବୁ ଅସୁବିଧା ହେଇଯିବ, ସେଇଆ ଅସୁବିଧା ହେଇଯିବ, ଦୟାକରି ସେ ଭିତରେ ଆପଣମାନେ ପଶନ୍ତୁ ନାହିଁ। 6ଟି ରାଶିରେ କୁହାଯାଉଛି ଶୁଭ। କେଉଁ ରାଶି ନା ଆପଣଙ୍କର କେଉଁ ରାଶି ନା ଆପଣଙ୍କର ମେଷ, ବୃଷ, କର୍କଟ, ମିଥୁନ, ତୁଳା ଆଉ ଆପଣଙ୍କର ମୀନ, ଏସବୁ ଶୁଭ। ଅଶୁଭ କୁହାଯାଉଛି କ'ଣ ନା ସିଂହ, କନ୍ୟା, ଧନୁ, ମକର, କୁମ୍ଭ, ଏସବୁ ଅଶୁଭ ବୋଲି କୁହାଯାଉଛି। ଠିକ୍ ଅଛି। ଆଚ୍ଛା, ଆଉ କିଛି କିଛି ଜ୍ୟୋତିଷମାନେ କହୁଛନ୍ତି 9ଟି ରାଶିରେ ଶୁଭ, 3ଟି ରାଶିରେ ଅଶୁଭ। ଆଉ କିଛି ଜ୍ୟୋତିଷମାନେ କହୁଛନ୍ତି 5ଟି ରାଶି ଶୁଭ, 7ଟି ରାଶିରେ ଅଶୁଭ। ତ ଆମେ ତ ବିଶ୍ୱାସ କରିବା ତ କାହାକୁ ବିଶ୍ୱାସ କରିବା? ଜାଣିକି ରଖନ୍ତୁ, କିଛି ବି ଆପଣମାନେ ଏସବୁକୁ ମୁଣ୍ଡ ଭିତରେ ପୁରାନ୍ତୁ ନାହିଁ। ଯଦି କର୍ମ ଆପଣଙ୍କର ଭଲ ଥିବ, ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଭଲ କର୍ମରେ ଥିବେ, ସତ୍ ମାର୍ଗରେ ଥିବେ, ଯଦି ଖରାପ ଅଶୁଭ ରାଶିରେ ବି ଥିବେ, ଆପଣଙ୍କର ଶୁଭ ନିଶ୍ଚିତ ହେବ, ଲେଖିକି ରଖନ୍ତୁ। ଯଦି କର୍ମ ଖରାପ ଥିବ, ଅନ୍ୟାୟ ଅତ୍ୟାଚାର କରୁଥିବେ, ଛନ୍ଦ ମାୟା କପଟ କରୁଥିବେ, ଠିକ୍ ଅଛି, ତା ସହିତ ହିଂସାବାଦ କରୁଥିବେ, ତାହେଲେ ବି ଆପଣଙ୍କର ଭଲ ଫଳ ମିଳିବ ନାହିଁ, ଶୁଭ ରାଶିରେ ଥିଲେ ମଧ୍ୟ। ଯେଉଁ କୁହାଯାଉଛି ଜ୍ୟୋତିଷମାନଙ୍କ ଏଇ ରାଶିରେ ସବୁ ଶୁଭ, କୋଟିପତି ହେଇଯିବେ, ବିଲକୁଲ ହେବେନି। ଏହା ମଧ୍ୟ ଲେଖିକି ରଖନ୍ତୁ, ଅଶୁଭ ଫଳ ହିଁ ମିଳିବ। ଠିକ୍ ଅଛି, କେବଳ ଭଲ କର୍ମ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନାମ ଜପ କରନ୍ତୁ, ଇଷ୍ଟ ଦେବତାଙ୍କ ନାମ ଜପ କରନ୍ତୁ, କିଛି ବି ଅସୁବିଧା ହେବ ନାହିଁ, ସବୁ କିଛି ଠିକ୍ ଚାଲିବ। ଆପଣମାନଙ୍କର ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯେଉଁମାନେ ବି ପ୍ରେଡ଼ିକ୍ସନ୍ ଦେଉଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କି ସେମାନଙ୍କୁ ପଚାରନ୍ତୁ, ଯେଉଁମାନେ ପ୍ରେଡ଼ିକ୍ସନ୍ ଦେଉଛନ୍ତି ଯୁଦ୍ଧ ଚାଲିବ, ଲକ୍ଷ ଲକ୍ଷ ଲୋକ ମରିବେ, ଠିକ୍ ଅଛି, ଏଇଟା ସମସ୍ତେ ଜାଣିଛନ୍ତି, ନୂଆ କଥା କିଛି ନୁହେଁ। ସେମାନଙ୍କୁ ପଚାରନ୍ତୁ, ସେ ଜ୍ୟୋତିଷମାନଙ୍କୁ, ଯୁଦ୍ଧ ଠିକ୍ ଅଛି, ଯଦି ପ୍ରେଡ଼ିକ୍ସନ୍ ଦେବା କଥା ଆଗରୁ ଦେଇଥିଲେ ଆମେ ମାନିଥାନ୍ତୁ, ଏବେ କହିଲେ କ'ଣ ହେବ? ଏବେ କୁହନ୍ତୁ ଯୁଦ୍ଧ କେବେ ବନ୍ଦ ହେବ? ଯଦି କହୁଛ ଚାଲିବ, ବନ୍ଦ ବି ତା ବନ୍ଦ ତ ହେବ ନା ଏମିତି ଚାଲିବ ଶହ ଶହ ବର୍ଷ ଧରିକି? ଠିକ୍ ଅଛି, ତ କେବେ ବନ୍ଦ ହେବ ତା ଡେଟ୍ଟା ଟିକେ କହିଦିଅନ୍ତୁ। ଠିକ୍ ଅଛି, କେଉଁ ବର୍ଷ, କେଉଁ ମାସ, କେତେ ତାରିଖ ଠାରୁ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ଶାନ୍ତି ଚୁକ୍ତି ହେଇଯିବ। ଠିକ୍ ଅଛି, ଆଗେ କିଏ ବନ୍ଦ କରିବ, କେଉଁଠି ଶାନ୍ତି ଚୁକ୍ତି ହେବ, କେଉଁ କେଉଁ ଦେଶମାନେ କେଉଁ କେଉଁ ମାନେ କାହା ପଟ କେଉଁମାନେ ନେବେ, ତାକୁ ବି ପ୍ରେଡ଼ିକ୍ସନ୍ ଦେବା ଆରମ୍ଭ କରନ୍ତୁ। ଖାଲି କହିଦେଲେ ଏମିତି ଶୁଣିଦେଇକି ନ୍ୟୁଜ୍ରୁ ହେବନି। ଠିକ୍ ଅଛି, ତ ଆପଣମାନଙ୍କର ମତାମତ କ'ଣ ତାହା ବି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।